26 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ଜାତୀୟ ରାଜପଥସ୍ଥିତ ମହାନଦୀ ବ୍ରିଜ୍ ଉପରେ ବାଇକ୍ରେ ବସି ନିଜ ଗ୍ରାମକୁ ଯାଉଥିଲା ବେଳେ ଜନୈକ ଯୁବତୀଙ୍କୁ ପଛପଟୁ ପିଛା କରି ଦୁଇ ଲୁଟେରା ମୋବାଇଲ ଛଡ଼ାଇ ନେଇ ଟାଙ୍ଗି ଅଭିମୁଖେ ଦ୍ରୁତ ଗତିରେ ଚମ୍ପଟ ମାରିଛନ୍ତି। ଫଳରେ ଯୁବତୀ ଜଣକ ବାଇକ୍ରୁ ତଳେ ପଡ଼ି ଗୁରୁତର ଆହତ ହୋଇଛନ୍ତି। ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀଙ୍କୁ ଜଗତପୁରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ପରିଚୟ ଯାଜପୁର ଜିଲ୍ଲା ବୈରୀ ଥାନା ଅଧୀନସ୍ଥ ବରାଙ୍ଗ ଗ୍ରାମର ମିନତୀ ଲେଙ୍କା ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆସନ୍ତାକାଲି ସଟ୍ଡାଉନ୍ ଥିବା କାରଣରୁ କଟକର ଏକ ସପିଂ ମଲ୍ରେ ମିନତୀ ନିଜ ବୃତ୍ତି ସାରି ଜନୈକ ସମ୍ପର୍କୀୟଙ୍କ ସହିତ ନିଜ ଘରକୁ ଫେରିଲା ବେଳେ ମହାନଦୀ ବ୍ରିଜ୍ ଉପରେ ଲୁଟ୍ର ଶିକାର ହୋଇଥିଲେ। ଚିକିତ୍ସା ଚାଲୁଥିବା ସମୟରେ ପରିବାର ଲୋକ ଉକ୍ତ ଘରୋଇ ହସ୍ପିଟାଲରେ ପହଞ୍ଚିଛନ୍ତି। ରାତି 9ଟା ସୁଦ୍ଧା ଏ ସମ୍ପର୍କରେ ଜଗତପୁର ଥାନାରେ ଅଭିଯୋଗ ହୋଇନାହିଁ। ମହାନଦୀ ବ୍ରିଜ୍ ଓ ଆନିକଟ ଉପରେ ବାରମ୍ବାର ଏଭଳି ଲୁଟ୍ ଘଟଣା ଘଟୁଥିବାରୁ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। କଟକ ଭୁବନେଶ୍ୱର ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।